ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ରଶ୍ମି welcome କରୁଛି RM Odia ବ୍ଲଗ୍ସର ନୂଆ ଏକ ଭିଡ଼ିଓକୁ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପ୍ରିଭିୟସ୍ ଭିଡ଼ିଓଟା ବି ଆପଣମାନେ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ତ ଆଜି ହେଉଛି ସୋମବାର ଆଉ ଆପଣମାନେ ଦେଖିଥିବେ କି 2 ଦିନ ଖଣ୍ଡେ ମୁଁ ବ୍ଲଗ୍ ପକେଇନି। କାହିଁକି ନା କୁଆଡ଼େ ଯିବା ଆସିବା କରୁନଥିଲି, କିଛି ନାହିଁ, ଖାଲି ରେଷ୍ଟ ନେଉଥିଲି 2 ଦିନ ଯାକ। ସେଥିପାଇଁ କିଛି ବ୍ଲଗ୍ ପକେଇନଥିଲି। ଶନିବାର ଟିକେ ନା କାମ ପ୍ରବଳ ରହିଥିଲା। ରବିବାରଟା ବି କାଲି କୁଆଡ଼େ ଯିବା ଆସିବା କରିନଥିଲି, ଭଲ ଲାଗୁନଥିଲା। ମୁଁ ଖାଲି ଶୋଇଲି, ଭଲ ଲାଗିଲାନି ଯେ ଭିଡ଼ିଓ ବନେଇବାର ନାହିଁ, ସୋମବାରଠୁ ବନେଇବା। ତ ଛାଡ଼, ବର୍ତ୍ତମାନ ତ ଗାଧୋଇ ପାଧେଇକି ଠାକୁରଙ୍କୁ ଜଷ୍ଟ ପୂଜା କରିକି ବର୍ତ୍ତମାନ ବାହାରୁଛି ଅଫିସ୍ ଯିବା ପାଇଁକା। ତ ଚାଲ, ଏବେ ଯିବା। ଟାଇମ୍ ହେଲାଣି ପାଖାପାଖି 8ଟା 5। ତ ଆଜି ଅଲରେଡ଼ି ମୋତେ ଲାଗୁଛି ଡେରି ହେଇନି, ନର୍ମାଲ୍ ଅଛି, କିଛି ଟେନସନ୍ ନାହିଁ। ବାହାରିକି ଯିବା ଭାରି। ଆଜି ଗୋଟେ ଦିନ, ପୁଣି କାଲି ମକର ସଂକ୍ରାନ୍ତି ଯୋଗୁଁ ଅଫିସ୍ ଛୁଟି ଅଛି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲ, ଏବେ ଯିବା।
ତ ଫ୍ରେଣ୍ଡସ୍, ମୁଁ ଏବେ ଘରୁ ବାହାରିକି ଆସିଲିଣି ଭାରି ଆଉ ଟାଇମ୍ ହେଇଗଲାଣି ପାଖାପାଖି 8ଟା 40। ଆଜି ଭାରି ଡେରି ହେଇଗଲାଣି ଅଲରେଡ଼ି ଆଉ ଶୀତ ତ ହେଉଛି, ସେଥିପାଇଁକା ଟିକେ ସ୍ଲୋ ସ୍ଲୋ ଗାଡ଼ି ଚଲାଉଛି, ଭାରି ଜୋର ଶୀତ ହେଉଛି। ଆଉ ଘରୁ ବାହାରିଲା ଡେରି ହେଇଗଲା, ଖିଆ ପିଆ କଲା ଟିକେ ଲେଟ୍ ହେଇଗଲା ଆଜି। ଆଉ ଠିକ୍ ଟାଇମ୍ ହେଇଯିବ, ବଟ୍ ଟିକେ ଲେଟ୍ ହେଇଗଲା। ସବୁ ସୋମବାର ଟିକେ ଟିକେ ଲେଟ୍ ହେବ, ଇଚ୍ଛା ମନେ ଆସିବାକୁ, ସେଥିପାଇଁକା। ତ ହଉ, ଏବେ ଚାଲ ଜଲ୍ଦି ଜଲ୍ଦି ଯିବା ଭାରି ଆଉ ଯାଇକି ପ୍ରିପେୟାର କରିଦେବା ଆମର ସବୁ ଫର୍ମ ସଜାଡ଼ି ରଖିବାକୁ ପଡ଼ିବ। ଆଜି ଆସିକରି ସବୁ ନେବା ପାଇଁକା ସେ କାମଟା ସାରିଦେବାକୁ ପଡ଼ିବ। ଆଉ ଯାହା ସବୁ ବାକି କାମ ଅଛି ଟିକେ ଆସିବ, ତାକୁ ସାରିଦେବା ଯାଇକି ପରଦିନ ଆଉ। ଓକେ, ଚାଲ।
ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ପହଞ୍ଚିଗଲିଣି ଅଫିସରେ ଆଉ ଟାଇମ୍ ହେଇଗଲାଣି ପାଖାପାଖି 9ଟା 19। ଆଉ ଏଠି ଗାଡ଼ି ବି ମୋର ପାର୍କିଂ କରିଦେଇଛି। ତ ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦେଇଛି। ବର୍ତ୍ତମାନ ଲାଇଟ୍ଟା ଜଳୁଛି ନା ରାତି ସାରା, ତ ସେଥିପାଇଁକା। ଆଉ ତ ଚାଲ, ଏବେ ଟିକେ ବସିବା, ଭାଇ ଆସିଲେ ଭିତରକୁ ଯିବା। ଓକେ, ଚାଲ। ପାଖାପାଖି 2ଟା 32। ଆଉ ବର୍ତ୍ତମାନ ଏଠି ଆମର ଲଞ୍ଚ ବି ସରିଯାଇଛି ମୋର। ଏଠି ଡିସଚାର୍ଜଟା ଗଦା ହେଇଛି ଆଉ ସେଠି ଡେଥ୍ ଗୁଡ଼ା ବି ଏଣ୍ଟ୍ରି କରିକି କରିଦେଇଛି। ତାକୁ ବର୍ତ୍ତମାନ ସର୍ଟିଂ କରିବା। ସର୍ଟିଂ କରିକି ତାକୁ ସବୁ ଥୋଇଥାଇକି ଆଉ ବାକି ଯାହା କାମ ସବୁ କରାହେବ। ମୁଁ ଆଜି କୁଆଡ଼େ ବାହାରକୁ ଯାଇନି, ଆସିଲା ବେଳଠୁ କାମରେ କାମ ଲାଗିଛି। ଖାଇସାରିଲିଣି, ତଥାପି ଆହୁରି କାମ ସରିନି। ଯାଉଛି କାମ କରି, କାହିଁକିନା କାଲି ଯେହେତୁ ଛୁଟି ଅଛି ଅଫିସ୍, ସେଥିପାଇଁ କିଛି କରିବାକୁ ତ ପଡ଼ିବ ନା। ପେଣ୍ଡିଂ କାମ ସବୁ ସାରିଦେବା ଆମେ, ଯେମିତିକି ଆମର ବୁଧବାର ଆଡ଼କୁ ବେଶୀ କିଛି କାମ ରହିବନି। ତ ଓକେ, ଚାଲ ଏବେ ଯିବା, ଜଲ୍ଦି ଜଲ୍ଦି କାମ କରିଦେବା, ଦେନ୍ ବାହାରିବା। ମୁଁ ସେତେବେଳେ କ'ଣ ହେଇଛି କି ଆକ୍ଚୁଆଲି ଯାଇଥିଲି କକାଙ୍କୁ ଆଣିବାକୁ ଓମ୍ପି। ଓମ୍ପିରୁ ଆସିଲା ବେଳକୁ କ'ଣ ହେଇଛି ନା ବିରିୟାନୀ ଫିରିୟାନୀ ସବୁ ନେଇକି ଆସିଲି ଭାରି ଗାଡ଼ିରେ। ଆଉ ଫୋନ୍ଟା ଧରିକି ଭିଡ଼ିଓ ବନେଇବାର ଜାଗା ନଥିଲା। କୋଉ ହାତରେ ଧରିଥାନ୍ତି? ଗୋଟେ ହାତରେ ହେଲମେଟ୍ ଧରିଛି, ଗୋଟେ ହାତରେ ଜିନିଷ ଧରିଛି, ତ ଆଉ ଭିଡ଼ିଓ ବନେଇ ପାରୁନଥିଲି। ତ ଆସି ଏବେ ଟାଇମ୍ ହେଲା ପାଖାପାଖି 9ଟା। ମୁଁ ଆସିକି ପହଞ୍ଚିଥିଲି ଠିକ୍ 6:30, 7ଟା ପାଖାପାଖି ହେବ ଆମେ ଆସିକି ପହଞ୍ଚି ଯାଇଥିଲୁ। କାହିଁକିନା ଏପଟେ ଯେଉଁ ଯାଇଥିଲେ ଟିକେ ଡେରି ହେଇଗଲା। କାହିଁକିନା ମେନ୍ କଥା ହେଉଛି ଆକ୍ଚୁଆଲି ମୁଁ ଜେଜେଙ୍କ ପାଇଁକା ମେଡ଼ିସିନ ଖୋଜିବା ପାଇଁକା ବହୁତ ଲେଟ୍ ହେଇଗଲା। ମେଡ଼ିସିନ ମିଳିଲାନି ତଥାପି। ତାପରେ ବୁଲି ବାଲିକି ଆସିଲୁ, ମିଳିଲାନି ଯେହେତୁ ଆସିଲୁ ଭାରି। ତ ଏବେ ତ ଆସିକି ପହଞ୍ଚିଲୁଣି, 9ଟା 15 ହେଇଗଲାଣି। ଆଉ ଟିକେ ଯାଉ, ଖିଆପିଆ କରିବା, ଖାଇ ପିଇକି ଶୋଇବା। ଆଉ ତ ଏବେ ତ ଏଣ୍ଡିଙ୍ଗ କରିନି ବର୍ତ୍ତମାନ ବ୍ଲଗ୍ଟାକୁ, ଚାଲୁ। ବର୍ତ୍ତମାନ ଯାଉଛି ଟିକେ ନାକୁ ଫୋନ୍ଟା ଚାର୍ଜ ବସିଥିଲି ନା କାଢ଼ିଲି, ଯାଉଛି ଟିକେ ଫୋନ୍ଟା ଦେଖା ଦେଖି କରିବି, ତାପରେ ଖିଆପିଆ କରିବା। ଟାଇମ୍ 10ଟା 15 ଆଉ ମୁଁ ଜଷ୍ଟ ଏବେ ଡିନର୍ ସାରିକି ଆସିଲି। ଆଉ ଆଜି ଆମର ପୁରୀ ହେଇଥିଲା, ମୁଁ ଖିଆପିଆ କରିକି ଆସିଲି ଭାରି। ଆଉ ଯାଉଛି ବର୍ତ୍ତମାନ ଶୋଇବି। I Hope ଆଜି ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ନିଶ୍ଚୟ ବହୁତ ଛୋଟ ଅଛି, 3 ମିନିଟ୍ର ହେଇଥିବ ମୁଁ ଜାଣିଛି। ତ ଦେଖିବା ନେକ୍ସଟ ବ୍ଲଗ୍ଟା କେମିତି କ'ଣ ଆସୁଛି ଜଣାପଡ଼ିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।